ତାରାପ୍ରସାଦ ବାହିନୀପତି ଆଉ ରବି ନାରାୟଣ ନନ୍ଦଙ୍କ ଭଳି ଦୁଇ ହେଭିୱେଟ୍ ନେତାଙ୍କ ଲଢ଼େଇର କ୍ଷେତ୍ର କୋରାପୁଟ ଜିଲ୍ଲାର ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠୁ ରବି ନନ୍ଦ ଲଗାତାର ତିନିଥର ଏବଂ ତାରା ବାହିନୀପତି ଦୁଇଥର ନିର୍ବାଚିତ ହୋଇଛନ୍ତି। 2000ରୁ 2014 ଯାଏଁ ରବି ଆଉ ତାପରେ 2014ରୁ 24 ପର୍ଯ୍ୟନ୍ତ କ୍ଷମତାରେ ରହିଲେଣି ତାରା। ପ୍ରତି ନିର୍ବାଚନରେ ଏଠି ଦେଖିବାକୁ ମିଳେ ପ୍ରାୟତଃ ଦ୍ୱିମୁଖୀ ଲଢ଼େଇ। ଅଳ୍ପ ଭୋଟ ବ୍ୟବଧାନରେ ତାରା ଓ ରବିଙ୍କ ମଧ୍ୟରେ ହାର ଜିତ୍ର ଫଇସଲା ହୁଏ। ତେବେ 2024ରେ ହେବାକୁ ଯାଉଥିବା ଲଢ଼େଇରେ ତାରା ସାମ୍ନାକୁ ଆସିଥିବା ବେଳେ ନେପଥ୍ୟରେ ରହିବେ ରବି। କାରଣ ଏଥର କଂଗ୍ରେସରୁ ତାରା ବାହିନୀପତି ପୁଣି ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ସେହିଭଳି ବିଜେପିରୁ ଗତଥର ଭଲ ପ୍ରଦର୍ଶନ କରିଥିବା ଗୌତମ ସାମନ୍ତରାୟ ଏଥର ମଧ୍ୟ ମୈଦାନକୁ ଓହ୍ଲାଇଛନ୍ତି। ଜୟପୁରରେ ସବୁଥର ଭଳି ଏଥର ମଧ୍ୟ କଂଗ୍ରେସ ଓ ବିଜେଡି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ଆଶା କରାଯାଉଥିଲେ ବି ଯଦି ବିଜେପିର ଶକ୍ତି ବୃଦ୍ଧି ଘଟେ ତେବେ ଲଢ଼େଇ ଏଥର ରୋଚକ ହେବ ବୋଲି କୁହାଯାଉଛି ବା ତ୍ରିମୁଖୀ ହୋଇପାରେ। ଏବେ ଆସନ୍ତୁ ନଜର ପକାଇବା ଜୟପୁର ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। ତାରାପ୍ରସାଦ ବାହିନୀପତି ଓଡ଼ିଶା ରାଜନୀତିର ଅନ୍ୟତମ ବିନ୍ଦାସ ନେତା। 2014ରୁ ଲଗାତାର ଦୁଇଥର କଂଗ୍ରେସ ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡିର ଲହର ଭିତରେ ବି ତାରା ଗତ ଦୁଇଟି ନିର୍ବାଚନରେ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବି ନାରାୟଣ ନନ୍ଦଙ୍କୁ କ୍ଲୋଜ୍ ଫାଇଟ୍ରେ ପରାସ୍ତ କରି ବାଜିମାତ କରିଛନ୍ତି। ତେବେ 2009ରେ ତାରା ଜୟପୁର ଆସନରୁ ଥରେ ବିଜେପିରୁ ମଧ୍ୟ ଲଢ଼େଇ କରି ପରାସ୍ତ ହୋଇଥିଲେ। କୋରାପୁଟ ଆସନ ଛାଡ଼ି ତାରା ଜୟପୁର ଆସି ବିଜେପି ଟିକେଟରେ ନିର୍ବାଚନ ଲଢ଼ି ରବି ନନ୍ଦଙ୍କଠାରୁ ପରାଜିତ ହୋଇଥିଲେ। ତା ପୂର୍ବରୁ କୋରାପୁଟ ଆସନରୁ ପ୍ରତିନିଧିତ୍ୱ କରୁଥିବା ତାରା କୋରାପୁଟରୁ ମଧ୍ୟ କଂଗ୍ରେସ ଟିକେଟରେ ଦୁଇଥର ବିଧାୟକ ହୋଇଛନ୍ତି। ତେବେ ତାରା ବାହିନୀପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ନିକଟରେ ଅଛନ୍ତି ବରିଷ୍ଠ ରାଜନେତା ତଥା କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ସାର୍, ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ କଂଗ୍ରେସର ଗଡ଼ ଥିଲା, କିନ୍ତୁ ମଝିରେ ବିଜେଡି କ୍ଷମତାକୁ ଆସିଲା, କିନ୍ତୁ ପୁଣି ଆପଣ କଂଗ୍ରେସ ଗଡ଼କୁ ଫେରାଇ ଆଣିଲେ। ତ ବର୍ତ୍ତମାନ ହ୍ୟାଟ୍ରିକ୍ ପାଇଁ ଆପଣ ଲକ୍ଷ୍ୟ, ତ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ମୁଦ୍ଦା ଶାନ୍ତି, ମୈତ୍ରୀ, ପ୍ରଗତି। ଯେଉଁ ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀ ଅଶାନ୍ତିର ବାତାବରଣ ଥିଲା, ଯେଉଁଠି ଗୁଣ୍ଡାରାଜ ଚାଲୁଥିଲା, ଯେଉଁଠି ଲୋକ ଭୟଭୀତ ସ୍ୱାଧୀନତା ପରେ ଦ୍ୱିତୀୟ ପରାଧୀନ ହେଲେ ବୋଲି ଚିନ୍ତା କରୁଥିଲେ, ବର୍ତ୍ତମାନ ଲୋକେ ସ୍ୱାଧୀନତା ହିଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା, ଏବଂ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଏବଂ ଦୁର୍ନୀତି ଯେଉଁଟା ଥିଲା, ଆଜି ଲୋକ ଦୁର୍ନୀତିର ଚିହ୍ନ ପାଇନାହାନ୍ତି। ଲୋକ ଆଶୀର୍ବାଦ କଲେ ଭାଲୁ ବାନ୍ଧି ଫେର ଯେମିତି ଯାଇଥିଲି ଉଡ଼େଇକିରି ମୋତେ ନେଇଥିଲେ ପ୍ଲେନ୍ରେ, ସେମିତି ସରକାରୀ ପ୍ଲେନ୍ରେ ଉଡ଼ିକିରି ଆଇଲି। କଥା ହେଉଛି ଯେ ଲୋକଙ୍କ ଆଶୀର୍ବାଦ ଅଛି ତାହେଲେ କେହି କିଛି ବାରେ ହରି ରଖେ କୌନ, ରଖେ ହରି ମାରେ କୌନ। ଜନତା ଯଦି ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, କେହି କିଛି କରିପାରିବେନି, ହରେଇ ପାରିବେ ନାହିଁ। ଜୟପୁରଠୁ ଆରମ୍ଭ କରିକିରି ବରିଗୁମା ପର୍ଯ୍ୟନ୍ତ ଏ ଅଞ୍ଚଳଟାକୁ ଗୋଟେ ଏଜୁକେସନାଲ ହବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ହବ୍ କରିବି, ଅଲରେଡି କରିବି। ଏ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପାଇଁ ଲଢ଼େଇ କରୁଛି। ଆସନ୍ତା ଦିନରେ ଲଢ଼ିବି, ଏମିତି ଲଢ଼ିବି ସରକାରଙ୍କୁ ପାଗଳ କରିଦେବି।
ଦେଖୁଥିଲେ ଯେପରିକି ଏ ସରକାରରେ ବିରୋଧୀ ବିଧାୟକ ହେଇଥିଲେ ମଧ୍ୟ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ତ ଲକ୍ଷ୍ୟ ଅଛି ହ୍ୟାଟ୍ରିକ୍ ହେଲେ ଆଉ ଆଗେ ବିକାଶ କରିବେ। ହେଲେ ଦେଖିବାର କଥା ଜୟପୁର ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଟି ଗୌରୀଶଙ୍କର, ଓଟିଭି।